ଠିକ୍ ଆଜିକା ଦିନରେ ଓଡ଼ିଶାକୁ ଏକ କାଳ ଘାରିଥିଲା, ଯାହାକି 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା, ଯାହାକି ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଓଡ଼ିଶାକୁ। ବିଶେଷ କରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସବୁଠୁ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶୁନ ପଞ୍ଚାୟତ ଦାସମଠରେ। ଚାଲନ୍ତୁ ଆମେ ସିଧାସଳଖ ଲୋକଙ୍କ ସାଙ୍ଗରେ ପଚାରି ବୁଝିବା ସେମାନେ କ'ଣ ଥିଲା 1999 ମସିହାର ଅନୁଭୂତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କଠୁ।
ଆଉ ଟିକେ ପରିଚୟ ଦେଇଦେଲ।
ବୃନ୍ଦାବତୀ ସିଂ। ଆଉ ଗ୍ରାମ ହେଲା ଦାସମଠ, ଆଉ ଗଡ଼ବିଶନପୁର ହେଲା ପଞ୍ଚାୟତ। ଆଉ ଯେଉଁ ମହାବାତ୍ୟା ବାପୁ, ଆମେ ଏପର୍ଯ୍ୟନ୍ତ ସେ ଆଉ ଅଙ୍ଗେ ନିମି ହେଉନି, ସଦାବେଳେ ଆଖି ପାଣି ଯାଉଛି। କାହିଁକି ନା ସେ ପିଲା ଛୁଆ ସେଇ ଗଛ ଉପରେ ରହିକିରି ଯେଉଁ ମା ବାପା କାନ୍ଦା କାନ୍ଦି ଚାଲିଛି, ଆମେ ଦେଖିକିରି ସେଇଦିନଠୁ ଆମେ ଭାରି ଦୁଃଖିତ ହେଇକି ଅଛୁ। ତାପରେ ଏବେ ଯାଏ ଆଜି 21-22 ବର୍ଷ ହେଲା, ନା ଘର, ନା ବାଟ, ନା ପାଣି, ନା ବାତ୍ୟାସ୍ଥଳୀ, ନା କିଛି ଆମେ ପାଉନୁ। ଆଉ କେତେ ଆଉ ଭୋଗିବୁ, କେତେ ଆଉ ସେଇଟା ଅଙ୍ଗେ ନିମିବୁ? ପିଲା ଛୁଆ ଆମର ତ ଭାସିଗଲା ଚାରିଆଡ଼େ, ଗୋରୁ ବାଛୁରୀ, ପିଲା ଛୁଆ, ଘର ଦୁଆର ସବୁ ଚାଲିଯାଇଛି। ଆମେ ସେଇ କଚା ଘରେ ଏତେ ଦିନ କାଳ କାଟୁଛୁ, ଲୁଣି ପାଣି ଖାଉଛୁ। ଆଉ ତମେ କ'ଣ ଏସବୁ କ'ଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲନି ନା କିଏ ବୁଝିପାରିଲନି? ବାଟଘାଟ କିଛି ନାହିଁ, ସେସବୁ କ'ଣ ଦେଖିପାରିଲନି ନା? ଆଜି ଗୋଟେ ଘର ଦୁଆର, ପିଲା ଛୁଆ, ଆମେ ବୟସ ହେଲାଣି, ବୁଢ଼ା ହେଲୁଣୁ, ଘର ଦୁଆର ଗୋଟେ ଆସିବାକୁ ନାହିଁ। ସେଇଟା କ'ଣ?
ସରକାର କହୁଛି ଆମେ ସମସ୍ତଙ୍କୁ ଆମେ ପକ୍କା ଘର ଦେଇଛୁ।
ହଁ, ପକ୍କା ଘରେ ଆସିକି ଦେଖ, ତମେ ଆଗେ ଚେକ୍ କର, ଦେଖ କୋଉଠି ବାଟ ଘାଟ, ପକ୍କା ଘର କି କଞ୍ଚା ଘର। ଆମେ ତ ଏତେ ଦିନ ପର୍ଯ୍ୟନ୍ତ ରହିଲୁ, ତମେ ଦେଖୁନ ଆସିକିରି ନିଜେ ଦେଖିକିରି ତାପରେ କହିବ।
ମୋ ନାଁ ସଞ୍ଜୁ ମଣ୍ଡଳ। 99 ଅକ୍ଟୋବର ମସିହା ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଆମର 24 ବର୍ଷ ହେଲାଣି, ଏ ବର୍ଷ ଏପର୍ଯ୍ୟନ୍ତ ଆମର ଘର ଦ୍ୱାର ବାଟଘାଟ କିଛି ନାହିଁ। ଆଉ ଯେଉଁ କଞ୍ଚା ଘରକୁ ସେଇ କଞ୍ଚା ଘର, ପକ୍କା ଘର ହେଇନାହାନ୍ତି। ଆଉ ପିଲା ଛୁଆ ଭାସିଗଲେଣି, ଘର ଦ୍ୱାର ନାହିଁ, ଆଉ କେମିତି କ'ଣ ହେବ? ବାଟଘାଟ ବି ନାହିଁ। ଆଉ ଏପର୍ଯ୍ୟନ୍ତ କିଛି ସଂସ୍ଥା ବି ସରକାରୀ କି ଗଭର୍ଣ୍ଣମେଣ୍ଟ କେଉଁଥିରେ ବି ମିଳୁନାହିଁ।
ନାଇଁ, ସରକାର ଡିଣ୍ଡିମ ପିଟୁଛନ୍ତି ଯାଇକି ସମସ୍ତଙ୍କ ଘର ମିଳିଛି।
ଆଉ ଯିଏ ତ ଆସୁଛି ଦେଖିକିରି ଯାଉଛି, ଆଉ ଘର ନାହିଁ ନା ଦୁଆର ନାହିଁ ନା କିଛି ନାହିଁ, ଆଉ କ'ଣ କରିବୁ ଆମେ?
ଅକ୍ଟୋବର ମାସ ଆସିଲେ ମନ ଭିତରେ ଗୋଟେ କେମିତି କ'ଣ ଭୟବାର୍ତ୍ତା ସୃଷ୍ଟି ହୁଏ?
ଅକ୍ଟୋବର ମାସ ଆଇଲେ ବାତ୍ୟା ଆସିବ, ଆମେ ଯିବୁ, ଭାସି ଯିବୁ, କ'ଣ କରିବୁ? ଘର ଦ୍ୱାର ରହିଲେ ସିନା ଆମକୁ ଭରସା ଅଣ୍ଟିଥାନ୍ତା। ଘର ଦ୍ୱାର ନାହିଁ, ଆମେ ଭରସା କେମିତି କରିବୁ? ଭୟ ଭିତରେ ସେମିତି ଅଛୁ ଆଉ।
ପରିଚୟ ଦେଇଦେବେ।
ମୋ ନାଁ ନିରଞ୍ଜନ ଖାଣ୍ଡା, ବଡ଼ ବିଶନପୁର ପଞ୍ଚାୟତ, ଦାସମଠରେ ଆମ ଘର, କଡ଼ା ଦାସମଠ। ଆମ ଗାଁରେ ଯେଉଁ 1999 ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ କ'ଣ ହେଇଥିଲା ଆମେ ସବୁ ଅଙ୍ଗେ ନିଭେଇଛୁ। କିନ୍ତୁ ଆଜି 24 ବର୍ଷ ହେଇଗଲା, ତଥାପି ଆମ ଦାସମଠ ଗାଁରେ ବହୁତ ଚାଳ ଘର ରହିଛି। ରାସ୍ତା କଥା କହିଲେ ନ ସରେ। ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମଣିଷ ଯିବା ଭଳି ପରିସ୍ଥିତିରେ ନାହିଁ। ଆମ ଘରଠାରୁ ସମୁଦ୍ରକୁ 2 କିଲୋମିଟର ରାସ୍ତା। ସମୁଦ୍ରରେ ଯେତେବେଳେ ପାଣି ମାଡ଼େ, ଆମ ଘର ଚାରିପାଖେ ନଈ ରହିଛି, ସେ ନଈରେ ପାଣି ଆସି ପଡ଼ିଲେ ଆମ ଘରକୁ ପାଣି ଉଠିଯାଏ। ତେଣୁ ସରକାରକୁ ଆମେ ବାରମ୍ବାର ଅନୁରୋଧ କରିଥିଲୁ ଯେ ସମୁଦ୍ର କୂଳରେ ଗୋଟାଏ ବଡ଼ ବନ୍ଧ କରିବା ପାଇଁ, କିନ୍ତୁ ଆଜି ଯାଏ 24 ବର୍ଷ ହେଇଗଲା, ସରକାରଙ୍କ କିଛି ସୁବ୍ୟବସ୍ଥା ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଇଏ ଦାସମଠ ଗାଁ ପାଇଁ କି ଗଡ଼ ପଞ୍ଚାୟତ ପାଇଁ ସମୁଦ୍ର ପାଖରେ କି ଏ ଏରିଆ ପାଇଁ ଯଦି ସମୁଦ୍ର ପାଖରେ ଗୋଟେ ବଡ଼ ରାସ୍ତା ହୁଏ, ତାହେଲେ ଆମେ ତଳ ଏରିଆ ଲୋକ ଆମେ ଟିକେ ସୁରକ୍ଷିତ ରହିପାରିବୁ।
ସିଧାସଳଖ ଲୋକଙ୍କ ମୁହଁରୁ ଶୁଣୁଥିଲେ, 24 ବର୍ଷ ବିତିଗଲା ପରେ ବି ସେମାନେ କଚ୍ଚା ଘରେ ଜୀବନଯାପନ କରୁଛନ୍ତି, କିନ୍ତୁ ସରକାର ଏଠି ବାହା ବାହା ନେଉଛନ୍ତି, କହୁଛି ଆମେ ପ୍ରତ୍ୟେକ ଘରକୁ ପକ୍କା ଘର ଦେଇଛୁ, କିନ୍ତୁ ସେ ବାସ୍ତବ ଚିତ୍ର ଅଲଗା। ଗମନାଗମନ କଥା କୁହନ୍ତୁ, ସେ ତ ନ କହିଲେ ଭଲ। ଦାସମଠ ଗାଁକୁ ଏବେ ଗମନାଗମନ ଠିକ୍ସେ ହେଇପାରୁନି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଦାସମଠ ଏକ ତଳିଆ ଅଞ୍ଚଳ ଥିବାରୁ ସେମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଉ, କିନ୍ତୁ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ଦେଖିବାକୁ ବାକି ରହିଲା ସରକାର କେବେ ଏବଂ କେଉଁ ଦିନ ଦାସମଠଙ୍କ ଗାଁ ଲୋକଙ୍କ କଥା କେବେ ଶୁଣୁଛି। ଏ ସମୟରେ ଉତ୍ତମ ଜେନା, ସୂଚନା ମିଡ଼ିଆ।